ଗେଟ୍ ଓପନ୍ ଜର୍ଣ୍ଣି ହେବ ଇଣ୍ଡିଆର ଫାଷ୍ଟ ନମୋ ଭାରତ ରାପିଡ଼ ରେଲ୍ ଟ୍ରେନ୍ରେ, ଯାହାକି
ଟ୍ରେନ୍ର ସ୍ପିଡ଼ ଚେକ୍ କର ବନ୍ଦେ ମେଟ୍ରୋର। ଏପଟରେ କିଛି ଗୋଟେ ଟ୍ରେନ୍ ସହିତ କ୍ରସିଂ ହେଉଛି।
ମୁଁ ଏବେ ଅଛି ନମୋ ଭାରତ ରାପିଡ଼ ରେଲ୍ ଏକ୍ସପ୍ରେସର ୱାସରୁମ୍ ଭିତରେ। ଆପଣଙ୍କୁ ଲାଗୁଥିବ ବନ୍ଦେ, ସତ କଥା କହିବି ଯଦି ବନ୍ଦେ ଭାରତ ଏକ୍ସପ୍ରେସ୍ ଠାରୁ ମୋତେ ଏ ଟ୍ରେନ୍ ଟିକେ ଅଧିକ ଭଲ ଲାଗୁଛି। ଗେଟ୍ ଖୋଲି ସାରିଛି ନମୋ ଭାରତ ରାପିଡ଼ ରେଲ୍। ୱାଟର ଟ୍ୟାପ୍ ବନ୍ଦ କରିଦେବା। ଆଉ ଇଏ ଦେଖନ୍ତୁ, ହ୍ୟାଣ୍ଡ ଡ୍ରାଏ ଅଟୋମେଟିକ୍ ଚାଲିଛି ନା।
ଗେଟ୍ ପାଖରେ ଇଏ ଦେଖି ନିଅନ୍ତୁ କାଚ, Indian Railway welcome you, CCTV camera, infotainment. ଜାଣିଛନ୍ତି ତ, ବନ୍ଦେ ଭାରତ ହେଉଛି ରିଜର୍ଭେସନ୍ ଟ୍ରେନ୍, ଇଏ କିନ୍ତୁ ସବୁ ଅନରିଜର୍ଭ କୋଚ୍ ଆଧରେ ଲାଗିଛି। କିନ୍ତୁ ଆ ଟିକେଟ୍
Board carefully only after the train has come to a
liquid ବାହାରିଛି କି ନାହିଁ? ହଁ, ଏଇ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଇଣ୍ଡିଆର ଫାଷ୍ଟ ନମୋ ଭାରତ ରାପିଡ଼ ରେଲ୍ ଟ୍ରେନ୍ରେ। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ନମୋ ଭାରତ ରାପିଡ଼ ରେଲ୍ ଟ୍ରେନ୍ରେ, ଯାହାକି ଅହମ୍ମଦାବାଦ ଭୁଜ ମଧ୍ୟରେ ଚାଲିଛି, ଯାହାକି ଆପଣମାନେ ବନ୍ଦେ ମେଟ୍ରୋ ନାଁରେ ମଧ୍ୟ ଜାଣିଥିବେ ହେଲା, ଯାହାର ଟ୍ରେନ୍ ନମ୍ବର ହେଉଛି 94801 train number, Ahmedabad Bhuj Vande metro ବା ନମୋ ଭାରତ ରାପିଡ଼ ରେଲ୍ ଆପଣମାନେ କହିପାରିବେ। ଖାସ୍ ଏଇ ବନ୍ଦେ ମେଟ୍ରୋରେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ମୁଁ ଅହମ୍ମଦାବାଦରେ ଥିଲି, ଆଉ ଆଜି ସେ ଟାଇମ୍ ମିଳିଛି ବନ୍ଦେ ମେଟ୍ରୋରେ ଟ୍ରେନ୍ ଜର୍ଣ୍ଣି କରିନେବା, ଇଣ୍ଡିଆର ଫାଷ୍ଟ ନମୋ ଭାରତ ରାପିଡ଼ ରେଲ୍। ଆପଣଙ୍କୁ ଏ ଟିକେ ଟିକେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଦେଖାଯାଉଥିବ, କିନ୍ତୁ ଇଏ ବନ୍ଦେ ଭାରତ ନୁହେଁ, ଇଏ ହେଲା ବନ୍ଦେ ମେଟ୍ରୋ। ଭିତରୁ ପୁରା ଅଲଗା ଇଣ୍ଟେରିୟର ଅଛି। ଗେଟ୍ ଖୋଲୁ, ମୁଁ ଆପଣଙ୍କୁ ଦେଖେଇବି। ଏ ଟ୍ରେନ୍ରେ ଟୋଟାଲ୍ ରିଜର୍ଭେସନ୍ କୋଚ୍ ନାହିଁ, ସବୁ ଜେନେରାଲ କୋଚ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଥିଲା ରିଜର୍ଭେସନ୍ କୋଚ୍। ବହୁତ ସାରା ଲୋକ କହିଲେ କି ଇଏ ସବୁ ବଡ଼ ଲୋକିଆ ଟ୍ରେନ୍, ସେଥିପାଇଁ ଇଣ୍ଡିଆନ୍ ରେଲୱେ ଆଣିଲା ବନ୍ଦେ ମେଟ୍ରୋ, ଯାହାକି ଇଣ୍ଟରସିଟି ଟ୍ରେନ୍କୁ ରିପ୍ଲେସ୍ କରିପାରେ ଆଗକୁ ହେଲା। ଆମ ଓଡ଼ିଶାରେ ମଧ୍ୟ ଏଇ ବନ୍ଦେ ମେଟ୍ରୋ ଏକ୍ସପ୍ରେସ୍ ଚାଲିବ। ମୁଁ ଆଗକୁ ଯାଇ କହିବି କେବେ ଚାଲିବ, ମୁଁ ତ ସିଓର ନୁହେଁ, କିନ୍ତୁ ମୁଁ ଆଗକୁ ଯାଇ କହିବି କେବେ ଚାଲିପାରେ ବନ୍ଦେ ମେଟ୍ରୋ। ଆଗେ ଇଏ ବାଲେଶ୍ୱର ଭୁବନେଶ୍ୱର କିମ୍ବା ବାଲେଶ୍ୱର ପୁରୀ ରୁଟ୍ରେ ଚାଲିବ ବନ୍ଦେ ମେଟ୍ରୋ ଆମ ଓଡ଼ିଶାରେ। ଗେଟ୍ ଖୋଲି ସାରିଛି ନମୋ ଭାରତ ରାପିଡ଼ ରେଲ୍ ବନ୍ଦେ ମେଟ୍ରୋ। ଏଇଠି ଗେଟ୍ ପାଖରେ ଦେଖିଦିଅନ୍ତୁ, ଉଠିବା ପାଇଁ ଭଲ ସୁବିଧା ହେଇଛି। ଏଇଠିକି ଧରିବେ, ଆରାମସେ ଉଠିବେ। ଜୟ ଜଗନ୍ନାଥ। ଇଏ ଦେଖିନିଅ ବନ୍ଦେ ମେଟ୍ରୋ ନମୋ ଭାରତ ରାପିଡ଼ ରେଲ୍ ଭିତରେ ଇଣ୍ଟେରିୟର। ଏପଟରେ ତିନି ଜଣ ବସିବେ, ଏପଟରେ ବି ତିନି ଜଣ ବସିବେ। ଉପରେ ଲଗେଜ ରଖିବା ପାଇଁ ସ୍ପେସ୍, ଏଠି ଧରିବା ପାଇଁ ହ୍ୟାଣ୍ଡେଲ୍ ଅଛି। ଗେଟ୍ ପାଖରେ ଇଏ ଦେଖି ନିଅନ୍ତୁ କାଚ, Indian Railway welcome you, CCTV camera, infotainment display ଲାଗିଛି, ଆଉ ୱାସରୁମ୍ ଏନଗେଜ୍ ମଧ୍ୟ ଲାଗିଛି, ୱାସରୁମ୍ ଏନଗେଜ୍ ଇଣ୍ଡିକେଟର ମଧ୍ୟ ଲାଗିଛି। ଦେଖନ୍ତୁ, ବନ୍ଦେ ଭାରତରେ ଯେମିତି ଟକ୍ ବ୍ୟାକ୍ ସିଷ୍ଟମ୍ ଥାଏ, ଆ ଦେହରେ ମଧ୍ୟ ସେମିତି ଟକ୍ ବ୍ୟାକ୍ ସିଷ୍ଟମ୍ ଅଛି। ଆପଣ ଏଠି ଚାର୍ଜିଂ କରିପାରିବେ। ଦେଖନ୍ତୁ, ଆଡପ୍ଟର ଦରକାର ହେବ ନାହିଁ ଆପଣଙ୍କୁ ଚାର୍ଜିଂ କରିବା ପାଇଁ। ଦେଖନ୍ତୁ, ଡାଟା କେବଲ୍ ମାଧ୍ୟମରେ ଚାର୍ଜିଂ କରିପାରିବେ। ଆଇଫୋନ୍ରେ ଏବେ ଯେଉଁ ଆସୁଛି ଡାଟା କେବଲ୍, ଦେଖନ୍ତୁ, ତା ପାଇଁ ମଧ୍ୟ ଚାର୍ଜିଂ ପୋର୍ଟ ଅଛି ହେଲା। ଏଇଠି ରହିଛି ମୋବାଇଲ ହୋଲ୍ଡର। ଏ ଯେଉଁ ଗ୍ୟାଙ୍ଗୱେ ଥାଏ ଟ୍ରେନ୍ର, ମାନେ କୋଚ୍କୁ କୋଚ୍ କନେକ୍ଟ ହେଇଥାଏ। ଦେଖନ୍ତୁ, ବନ୍ଦେ ଭାରତ ଠାରୁ ବି ଭଲ ସିଷ୍ଟମ୍ ଅଛି ଗ୍ୟାଙ୍ଗୱେ କନେକ୍ଟର, ବୁଝୁଛନ୍ତି ତ? ସତ କଥା କହିବି ଯଦି ବନ୍ଦେ ଭାରତ ଏକ୍ସପ୍ରେସ୍ ଠାରୁ ମୋତେ ଏ ଟ୍ରେନ୍ ଟିକେ ଅଧିକ ଭଲ ଲାଗୁଛି ଭିତର ଇଣ୍ଟେରିୟର ହେଲା। ଇଏ ଲୋକାଲ୍ ପାସେଞ୍ଜର ପାଇଁ ହେଲା।
ଜାଣିଛନ୍ତି ତ, ବନ୍ଦେ ଭାରତ ହେଉଛି ରିଜର୍ଭେସନ୍ ଟ୍ରେନ୍, ଇଏ କିନ୍ତୁ ସବୁ ଅନରିଜର୍ଭ କୋଚ୍ ଆଧେ ଲାଗିଛି। କିନ୍ତୁ ଆ ଟିକେଟ୍ ଅଲଗା, ଆପଣ ବନ୍ଦେ ମେଟ୍ରୋ କରିକି ନାଁ କହିକି ଟିକେଟ୍ ନେଇପାରିବେ, ଆଉ ନମୋ ଭାରତ ରାପିଡ଼ ରେଲ୍ କହିକି ମଧ୍ୟ ନାଁ କହିକି ଟିକେଟ୍ ନେଇପାରିବେ। ଆମ ଓଡ଼ିଶାରେ ମଧ୍ୟ ଏ ଟ୍ରେନ୍ ଚାଲି ନାହିଁ, ଚାଲିବ କେବେ ଆଉ ଆପଣମାନେ କମେଣ୍ଟ କରି କହିଦିଅନ୍ତୁ। ଲାଷ୍ଟକୁ ମୁଁ କହିବି କେବେ ଚାଲିବାର ସମ୍ଭାବନା ଅଛି। ମୁଁ ତ କହିପାରିବିନି ସଠିକ୍, କିନ୍ତୁ କେବେ ଚାଲିବ ସମ୍ଭାବନା ଅଛି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଏଇ ନମୋ ଭାରତ ରାପିଡ଼ ରେଲ୍ ଟ୍ରେନ୍ ଚାଲିଥିଲା ସେପ୍ଟେମ୍ବର ମାସ 2024ରେ, ପାଖାପାଖି 5 ମାସ ହେଇଗଲାଣି ଏ ଟ୍ରେନ୍କୁ ଚାଲିବାରେ। ଟ୍ରେନ୍ର ମେଣ୍ଟେନାନ୍ସ, ଟ୍ରେନ୍ର କଣ୍ଡିସନ୍ ପୁରା ଜବରଦସ୍ତ ଅଛି। ଟ୍ରେନ୍ରେ ଡଷ୍ଟବିନ୍ ନାହିଁ, କିନ୍ତୁ ଯେଉଁ ଗ୍ୟାଙ୍ଗୱେ ଅଛି ମୁଁ ଆପଣଙ୍କୁ ଦେଖେଇଲି, ସେଇଠି ଜରି ବାନ୍ଧି ଦେଇଛନ୍ତି। ଜରିରେ ଅଳିଆ ଆପଣମାନେ ପକେଇବେ, ବା ସିଏ ଟ୍ରେନ୍ ଯେଉଁଠି ଏଣ୍ଡ ହେବ ଭୁଜରେ, ସେଇଠୁ ବାହାର କରିକି ନେଇକି ସିଏ ପଦାରେ ରଖିବେ ଅଳିଆକୁ। କିଛି ବି ଅସୁବିଧା ନାହିଁ। ଡଷ୍ଟବିନ୍ ଯଦି ଏଇ ଟ୍ରେନ୍ରେ ଦେଇଦେବେ ଆହୁରି ଭଲ ହେବ। ଏଇ ନମୋ ଭାରତ ରାପିଡ଼ ରେଲ୍ ଅହମ୍ମଦାବାଦରୁ ଭୁଜ ପର୍ଯ୍ୟନ୍ତ 359 କିଲୋମିଟର କମ୍ପ୍ଲିଟ୍ କରେ 5 ଘଣ୍ଟା 40 ମିନିଟ୍ରେ। ଟୋଟାଲ୍ ହଲ୍ଟ ମଧ୍ୟରେ 9ଟା। ଏଭରେଜ ସ୍ପିଡ଼ 63, ମାକ୍ସିମମ୍ ସ୍ପିଡ଼ ଏଇ ରୁଟ୍ରେ ମିଳିଛି 110। ଏସି ପୁରା ଜବରଦସ୍ତ ଚାଲୁଛି, ଜବରଦସ୍ତ ଏସି ଲାଗୁଛି। ବହୁତ ଶୀଘ୍ର ଓଡ଼ିଶାରେ ଷ୍ଟାର୍ଟ ହେଇଯାଉ ବନ୍ଦେ ମେଟ୍ରୋ ଟ୍ରେନ୍। ଫାଷ୍ଟ ପ୍ରୋଟୋଟାଇପ୍, ମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେମିତି ପ୍ରଥମେ ବାହାରିଥିଲା 2019ରେ ଫାଷ୍ଟ ପ୍ରୋଟୋଟାଇପ୍, ଯାହା ପାସେଞ୍ଜର ଫିଡ଼ବ୍ୟାକ୍ ନେଇକି ଆଉ ଯାହା ରହିଲା ଛୋଟ ଛୋଟ ବଦଳେଇଲେ ଜିନିଷ ବନ୍ଦେ ଭାରତ ଏକ୍ସପ୍ରେସ୍ରେ, ଇଏ ହେଉଛି ସେମିତି ଫାଷ୍ଟ ପ୍ରୋଟୋଟାଇପ୍। ତାପରେ ପାସେଞ୍ଜରଙ୍କର ଫିଡ଼ବ୍ୟାକ୍ ନେବେ, ତାପରେ କିଛି ଦିନ ପରେ ତାର 2.0 ଭର୍ଜନ ଆସିପାରେ। ହେଲା, ଦେଖିବା ଓଡ଼ିଶାରେ କେବେ ଚାଲୁଛି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି କହିବେ। ଗେଟ୍ କ୍ଲୋଜ୍ ହେଇଗଲା, ଏବେ ଡିପାଚର୍ ପାଇଁ ରେଡ଼ି ଆମ ଟ୍ରେନ୍। ଦେଖନ୍ତୁ, ପୁରା ଅନ୍ ଟାଇମ୍ରେ ଡିପାଚର୍ ଅହମ୍ମଦାବାଦ ରେଲୱେ ଷ୍ଟେସନ। ନମୋ ଭାରତ ରାପିଡ଼ ରେଲ୍ ଡିପାଚର୍ କରିସାରିଛି ଅହମ୍ମଦାବାଦ ରେଲୱେ ଷ୍ଟେସନ। ଯଦି କହିବି ଏ ଟ୍ରେନ୍ର ଟାଇମିଂ ବିଷୟରେ, ସପ୍ତାହରୁ 7 ଦିନ ମଧ୍ୟରେ 6 ଦିନ ଚାଲେ ଏ ଟ୍ରେନ୍, ଶନିବାର ଏ ଟ୍ରେନ୍ ଚାଲେ ନାହିଁ, ହେଲା, ମେଣ୍ଟେନାନ୍ସ ପାଇଁ ଯାଏ। ଛାଡ଼ିବ 5:30 PMରେ କେଉଁଠୁ? ଅହମ୍ମଦାବାଦ ରେଲୱେ ଷ୍ଟେସନରୁ। ଆପଣଙ୍କୁ ସେମ୍ ଡେ 11:10 PMରେ ନେଇକି ପହଞ୍ଚାଇଦେବ ଭୁଜ ରେଲୱେ ଷ୍ଟେସନରେ। ଏପଟରେ ଦେଖନ୍ତୁ କାମ ହେଉଛି Mumbai Ahmedabad high speed rail project, ମାନେ ବୁଲେଟ୍ ଟ୍ରେନ୍ର କାମ ହେଉଛି। ଭାଇ, କି ସ୍ପିଡ୍ ଧରୁଛି ସାଙ୍ଗେ ସାଙ୍ଗେ train.
Next station is Sabarmati Junction. कामना करती है। Indian Railways wishes you a happy and comfortable journey.
Train ପୁରା ସ୍ମୁଥ୍ ଅଛି, ଭିତରୁ କିଛି ଜଣା ପଡ଼ୁନି। ଆମେ ବସିଛନ୍ତି ଭିତରେ, train ଟିକେ ବି ହଲୁନି, total ବି ଜଣା ପଡ଼ୁନି, ଯେମିତି ବନ୍ଦେ ଭାରତ ସେମିତି।
We are approaching Sabarmati Junction station. Please deboard carefully only after the train has come to a complete halt.
ଇଏ ନିଅ ସାବରମତୀ ରିଭର।
બધો સામાન તમારી સાથે લઈ જવાનું યાદ રાખો. कृपया अपना सारा सामान अपने साथ ले जाना न भूलें।
ସାବରମତୀ ହେଇଗଲା।
साबरमती आएगा, चमोली आएगा, विरमगाम आएगा, ध्रांगधारा आएगा, अलवर आएगा, समखाली।
ବହୁତ ଲୋକ ଅପେକ୍ଷା କରିଛନ୍ତି ଏ ଟ୍ରେନ୍ ପାଇଁ, ବହୁତ ଲୋକ ଦେଖୁଛନ୍ତି।
देखो भीड़।
ଗେଟ୍ ଓପନ୍ ହେଇସାରିଛି। 5 କିଲୋମିଟର ଅତିକ୍ରମ କରିକି ଆମ ନମୋ ଭାରତ ରାପିଡ଼ ରେଲ୍ ଆସି ପହଞ୍ଚି ସାରିଛି ସାବରମତୀ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5:38ରେ ଆସିଛି 5:41ରେ, 3 ମିନିଟ୍ର ଡିଲେ ହେଇଛି ସାବରମତୀରେ ଆମ ନମୋ ଭାରତ ରାପିଡ଼ ରେଲ୍ ଆସୁ ଆସୁ। ଆପଣମାନେ ଯଦି ଷ୍ଟାଡ଼ିୟମ୍ ଯିବା ନେଇକି ଚାହୁଁଛନ୍ତି, ଆପଣମାନେ ଏଇ ସାବରମତୀ ରେଲୱେ ଷ୍ଟେସନରେ ଓହ୍ଲେଇକି ଯାଇପାରିବେ, ପାଖ ହେବ। ସାବରମତୀ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆସୁଛନ୍ତି ଅହମ୍ମଦାବାଦ ଆଡ଼ୁ, ଯିବା ବିରମଗାମ ଜଙ୍କସନ୍ ଆଡ଼େ। ଏଠୁ ଗୋଟେ ଲାଇନ୍ ଯାଇଛି ମେହସାନାକୁ, ସେଥିପାଇଁ ସାବରମତୀ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ ସାବରମତୀରୁ ଡିପାଚର।
सेंट्रल जेल वो उस तरफ सामने देखो ना, सेंट्रल जेल। वो सामने दूसरा।
ଏପଟରେ କିଛି ଗୋଟେ ଟ୍ରେନ୍ ସହିତ କ୍ରସିଂ ହେଉଛି।
Ahmedabad, Bhuj, Sabarmati junction સ્ટેશનથી આપનું
ଭାଇ, ରଫତାର ଦେଖ ଭାଇ ଟ୍ରେନ୍।
સ્વાગત કરે છે।
ଆପଣ ସନସେଟ୍ର ଟିକେ ଭ୍ୟୁ ଦେଖିନି।
स्टेशन से आने वाले सभी यात्रियों का स्वागत करती है। To a complete halt. કૃપા કરીને તમારો બધો સામાન તમારી સાથે લઈ જવાનું યાદ
ଆସିଗଲା ଚାନ୍ଦୋଲିଆ ଷ୍ଟେସନ। 10 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିସାରିଛି ଚାନ୍ଦୋଲଦିଆ ଷ୍ଟେସନରେ। ଏଠି ବି ଆମ ନମୋ ଭାରତ ରାପିଡ଼ ରେଲର 2 ମିନିଟ୍ ମାତ୍ର ହଲ୍ଟ ଅଛି। ମୁଁ ପଦାକୁ କ'ଣ ପାଇଁ ଯାଉନି ଆପଣମାନେ ଜାଣିପାରୁଥିବେ। ଅଟୋମେଟିକ୍ ଡୋର୍ ବନ୍ଦ ହେଇଯିବ କେତେବେଳେ, ସେଥିପାଇଁ ମୁଁ ଯାଉନାହିଁ। ରୁଟ୍ ଦେଖିନିଅ ଆମ ଟ୍ରେନ୍ର। ଗେଟ୍ ବନ୍ଦ। 4 ମିନିଟ୍ ଡିଲେରେ ଦେଖନ୍ତୁ ଚାନ୍ଦୋଲଦିଆରୁ ଡିପାର୍ଚର। ଷ୍ଟେସନର ନାଁ ନେବାରେ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ଆପଣମାନେ କହିଦେବେ। କିଛି ଗୋଟେ ଟ୍ରେନ୍ ସହିତ ଆମର କ୍ରସିଂ ହେଉଛି। ଟ୍ରେନ୍ର ସ୍ପିଡ୍ ଚେକ୍ କର ବନ୍ଦେ ମେଟ୍ରୋର। ଡଷ୍ଟବିନ୍ ତ ନାହିଁ, କିନ୍ତୁ ଗ୍ୟାଙ୍ଗୱେ ପାଖରେ ଗୋଟେ ଜରି ବନ୍ଧା ହେଇଛି। ଆ ଦେହରେ ଆପଣ ଯାହା ଅଳିଆ ପକାଇ ପାରିବେ। ଯିବା ୱାସରୁମ୍ ଭିତରକୁ। ମୁଁ ଏବେ ଅଛି ନମୋ ଭାରତ ରାପିଡ଼ ରେଲ୍ ଏକ୍ସପ୍ରେସର ୱାସରୁମ୍ ଭିତରେ। ଆପଣଙ୍କୁ ଲାଗୁଥିବ ବନ୍ଦେ ଭାରତ ୱାସରୁମ୍ରେ ଯେମିତି ଅଛି ସେମିତି ଡିଟୋ ପୁରା, କିଛି ବି ଅଲଗା ନୁହଁ। ହେଲା, ଦେଖନ୍ତୁ ମିରର ଅଛି, ଉପରେ ଲାଇଟ୍ ଲାଗିଛି ଦେଖନ୍ତୁ। ଆଉ ଏଠି ଅଛି ୱାଟର ଟ୍ୟାପ୍, ପାଣି ବି ତ ଆସୁଛି ଆ ଦେହରେ, ଦେଖିବାର କିଛି ସନ୍ଦେହ ନାହିଁ। ଇଏ ଦେଖନ୍ତୁ ଅଟୋମେଟିକ୍ ସୋପ୍ ଡିସ୍ପେନ୍ସର। ଟିକେ ହାତ ଧୋଇଦେବା, ଦେଖିଦେବା ଲିକ୍ୱିଡ଼ ବାହାରିଛି କି ନାହିଁ। ହଁ, ଏଇ ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ହ୍ୟାଣ୍ଡ ଡ୍ରାଏ ଅଟୋମେଟିକ୍ ଚାଲିଛି ନା। ଆଉ ଥରେ, ଆଉ ଥରେ। ବାସ୍। ଏଠି ଦେଖନ୍ତୁ ଟାୱେଲ ହୋଲ୍ଡର ରହିଛି। ଆଉ ଏଠି ଆପଣ ବ୍ୟାଗ୍ ଫ୍ୟାଗ୍ ଟାଣି ପାରିବେ ଯଦି ୱାସରୁମ୍ ୟୁଜ୍ କରୁଛନ୍ତି। ଆଉ ଏଠି ରହିଛି ହ୍ୟାଣ୍ଡେଲ୍ ଦେଖନ୍ତୁ, ୱାସରୁମ୍ ଆସିଲା ବେଳେ ଯଦି କିଛି ବୟସ୍କ ବ୍ୟକ୍ତି ଆସନ୍ତି ତାହେଲେ ତାଙ୍କ ପାଇଁ ହ୍ୟାଣ୍ଡେଲ୍ ରହିଛି। ଆଉ ଏଠି ଦେଖନ୍ତୁ, ତଳେ ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖୁଛନ୍ତି ତ, neat and clean. Vande Bharat Express ଠାରୁ ଏଇ ନମୋ ଭାରତ ରାପିଡ଼ ରେଲ୍ ଏକ୍ସପ୍ରେସ୍ ଭିତରେ ଯେଉଁ ୱାସରୁମ୍ ଅଛି, ତାର ଜାଗା ଟିକେ ଭିତର ଏରିଆର ଜାଗା ଟିକେ ଅଧିକ ଅଛି। ହେଲା, ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ତାର ଟିକେ ଜାଗା ଅଧିକ ଅଛି ଏଇ ଟ୍ରେନ୍ ଭିତରେ। ଏଠି ତଳେ ଡଷ୍ଟବିନ୍ ଅଛି ୱାସରୁମ୍ ଭିତରେ। ଯିବା ଆଗରୁ ହଁ, ଆଉ ଗୋଟେ କଥା କହିଦେଇ ଯାଉଛି ଭାଇ, ଯାହା କରନ୍ତୁ ଫ୍ଲସ୍ ବଟନ୍ଟାକୁ ମାରିବେ, ୱାସରୁମ୍ ଠିକ୍ଠାକ୍ ରହିବ, ନହେଲେ ନାହିଁ ଅବସ୍ଥା ଖରାପ ହେଇଯିବ। ହେଲା, ଫ୍ଲସ୍ ବଟନ୍ ମାରିବାକୁ କେହି ଭୁଲିବେନି। ଆମେ ପହଞ୍ଚୁଛନ୍ତି ବିରମଗାମ ଜଙ୍କସନରେ। ସେପଟରେ ଦେଖନ୍ତୁ, ବିରମଗାମରୁ ଡିପାର୍ଚର କରିଛି ସୌରାଷ୍ଟ୍ର ଜନତା ଏକ୍ସପ୍ରେସ୍। ବିରମଗାମ ଜଙ୍କସନ୍।
बोलो चाय गर्मा गर्म।
ବିରମଗାମ ଜଙ୍କସନ୍ ହେଇଯାଇଛି।
ନମୋ ଭାରତ ରାପିଡ୍ ରେଲ୍ ଯିବ ତ ଭୁଜ ପର୍ଯ୍ୟନ୍ତ। ଆମର ଟ୍ରେନ୍ ଜର୍ଣ୍ଣି କିନ୍ତୁ ବିରାଙ୍ଗାମ ଜଙ୍କସନ୍ ପର୍ଯ୍ୟନ୍ତ ଥିଲା। 65 କିଲୋମିଟରର ଟ୍ରେନ୍ ଜର୍ଣ୍ଣି ଥିଲା। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 25ରେ, ଆଣିକି ପହଞ୍ଚେଇଛି 6ଟା 36ରେ। 11 ମିନିଟ୍ର ଡିଲେ ଦେଖିବାକୁ ମିଳୁଛି, ବେଶୀ ବି ଡିଲେ ନାହିଁ। ଏତିକି ଛୋଟ ଡିଷ୍ଟାନ୍ସକୁ ଟିକେ ଟିକେ ଡିଲେ ହେବ। ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ପୁରା ସ୍ମୁଥ୍ ଥିଲା, ପୁରା ସ୍ମୁଥ୍। ଟ୍ରେନ୍ରେ ବସିଛନ୍ତି ବୋଲି ଜଣା ପଡ଼ୁ ହିଁ ନାହିଁ, ଯେମିତି ବନ୍ଦେ ଭାରତ ଏକ୍ସପ୍ରେସରେ ସେମିତି। ଖାସ୍ ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ମୁଁ ଅହମ୍ମଦାବାଦରେ ଥିଲି। ଏବେ ବିରାଙ୍ଗାମରୁ ଓହ୍ଲେଇକି ଯିବି ପୁଣି ଅହମ୍ମଦାବାଦକୁ। ଏ ଦେଖନ୍ତୁ, ବିରାଙ୍ଗାମ ଜଙ୍କସନରୁ ଡିପାଚର ଆମ ବନ୍ଦେ ମେଟ୍ରୋ ଏକ୍ସପ୍ରେସର। ବନ୍ଦେ ମେଟ୍ରୋ। ନମୋ ଭାରତ ରାପିଡ୍ ରେଲ୍ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ମୋର ବହୁତ ବଢ଼ିଆ ଥିଲା। ଟ୍ରେନ୍ ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଓଡ଼ିଶାରେ ଚାଲିବା କଥା, ଆପଣମାନେ କମେଣ୍ଟ କରି କୁହନ୍ତୁ କେବେ ଚାଲିବ। ଆଉ ମୁଁ ଯାହା ଶୁଣିଥିଲି ବା ଜାଣିଥିଲି, ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଚାଲିବାର ଅଛି। ଆହୁରି ବି ଡେରି ହେଇପାରେ, ମୁଁ ସିଓର ନୁହେଁ କି ସେପ୍ଟେମ୍ବର ଅକ୍ଟୋବରରେ ଚାଲିବ ବୋଲି। ପ୍ରଥମ ରୁଟ୍ ଥିଲା ବାଲେଶ୍ୱର ଭୁବନେଶ୍ୱର, ବାଲେଶ୍ୱର ପୁରୀ ବୋଧେ। ମୁଁ ଆପଣଙ୍କୁ କହିଦେଉଛି ଓଡ଼ିଶାରେ କେଉଁ କେଉଁ ରୁଟ୍ରେ ଏଇ ଟ୍ରେନ୍ ଚଲେଇଲେ ଭଲ ହେବ। ବାଲେଶ୍ୱର ଭୁବନେଶ୍ୱର, ବାଲେଶ୍ୱର ପୁରୀ ସେ ରୁଟ୍ ଅଛି। ଆଉ ଗୋଟେ ପୁରୀ ସମ୍ବଲପୁର କିମ୍ବା ପୁରୀ ରାଉରକେଲା ସେ ରୁଟ୍ ରହିବ। ଆଉ ଗୋଟେ ରୁଟ୍ ରହିବ ବ୍ରହ୍ମପୁର ପୁରୀ କିମ୍ବା ବ୍ରହ୍ମପୁର ଭୁବନେଶ୍ୱର। ଏଇ ରୁଟ୍ରେ ଚଲେଇଲେ ଏଇ ଟ୍ରେନ୍ ତ ସୁପରହିଟ୍ ହେବ ହିଁ ହେବ ଓଡ଼ିଶାରେ। ବହୁତ ବଢ଼ିଆ ଟ୍ରେନ୍, ଲୋକାଲ୍ ପାସେଞ୍ଜର ପାଇଁ ବହୁତ ବଢ଼ିଆ ହେବ। ଏସି, ଫୁଲ୍ ଏସି କୋଚ୍, ସବୁ ଏସି କୋଚ୍, ଅନରିଜର୍ଭ କୋଚ୍, ରିଜର୍ଭେସନ୍ ନାହିଁ, ସବୁ ଅନରିଜର୍ଭ କୋଚ୍। କିନ୍ତୁ ଟିକେଟ୍ ଆର୍ ଟିକେ ଅଲଗା। ମୁଁ ଅହମ୍ମଦାବାଦରୁ ବିରାଙ୍ଗାମ ଜଙ୍କସନ୍ ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିଥିଲି, ମୋତେ ପଡ଼ିଥିଲା 85 ଟଙ୍କା। ଆପଣମାନଙ୍କୁ ଏଇ ନମୋ ଭାରତ ରାପିଡ୍ ରେଲ୍ ବନ୍ଦେ ମେଟ୍ରୋର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।